Hello guys, welcome back to my channel. ଏବେ ହେଉଛି ସକାଳ 10ଟା ଆଉ ଆମେ ଯାଉଛୁ ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ, ଯାହା ଭୁସୁଣ୍ଡେଶ୍ୱର ନାମରେ ପରିଚିତ। ଆଉ ଏଇଟା ତ ହେଉଛି ଆମ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ। ଆଉ ଏହାର ନାଁ ଆଉ ଏହାର ବହୁତ ବଡ଼ ହିଷ୍ଟ୍ରି ଅଛି, ଯେଉଁଟାକି ଆମେ ନନାଙ୍କ ମୁହଁରୁ ଶୁଣିଲେ।
शावर के नीचे फैला दो, कुछ हो जाएगा। ठीक है। कुछ नहीं, राधा रावण से एक बार जब उसने नीचे रख दिया था तो उसने लात रख दी थी उसको। हाँ, टेढ़ा हो गया था उसका। हिस्ट्री नहीं पढ़ी क्या तुमने इसके बारे में? चलो फिर घर में बैठाओ, फिर खेलने दो, नहाने दो इसको थोड़ी देर। दान पुण्य किया होगा तो जाली में लगा के उसको बंद किया होगा।
ଶୁଣିବାକୁ ମିଳୁଛି, ଲଙ୍କାଧିପତି ରାବଣ ସେ ଶିବଲିଙ୍ଗକୁ ତାଙ୍କ ଲଙ୍କାକୁ ନେଇଯାଉଥିଲା ବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଛଳନାରେ ସେ ଶିବଲିଙ୍ଗକୁ ସେଇଟା ରଖିଦେଇଥିଲେ।
मैंने कहा इनको घुमा लाना था।
ଆଉ ସେବେଠୁ ହିଁ ସେ ଶିବଲିଙ୍ଗ ସେଇଠାରେ ହିଁ ଅବସ୍ଥିତ ହେଇ ରହିଅଛି। ଆଉ ଆମେ ତ ମନ୍ଦିର ପାଖରେ ପହଞ୍ଚିଗଲୁଣି। ବହୁତ ଶାନ୍ତ ପରିବେଶ, ଗାଉଁଲି ପରିବେଶ। ଆପଣମାନେ ଯିଏ ଆସିଥିବେ ଏବଂ ଯିଏ ନ ଆସିଥିବେ ମଧ୍ୟ ନିଶ୍ଚୟ ଭାବରେ ଆସନ୍ତୁ। ଚାଲନ୍ତୁ ଦେଖିବା କେମିତି ସେଠିକାର ପରିବେଶ।
दिखाएंगे वो अच्छा वाला दिखाएंगे।
ହରି ଓମ୍ ନମଃ ଶିବାୟ। କଣ କରିଛନ୍ତି? ନଡ଼ିଆ ହେଇଛି।
ହଁ।
ବେଶୀ ଓମ୍ ଓମ୍ ସଦ୍ଦୁପାଦକ ସଂଜାର ଓମ୍ ସଦ୍ଦୁପାଦକ ସଂଗନ୍ଧେ ସଦ୍ଦୁଃଖ ପରିବାର ମଙ୍ଗଳ ନମଃ ଶିବାୟ। ବାହାର ପଣାବଟ ପଳେଇବି। ଓମ୍ ତ୍ରମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
शंभू भोलेनाथ महाराज की। तुम ठीक पानी दो ना।
ମହାପୁଣ୍ୟं ପବିତ୍ରं ପାପନାଶନम् ନିତ୍ୟା ଲକ୍ଷ୍ମୀ ଭଗବତୁ ସର୍ବଦା। ଓମ୍ କେଶବାନନ୍ଦ ଗୋବିନ୍ଦ ରାଘ ପୁରୁଷୋତ୍ତମं।
ये टिल्ट पहले से ही है नीचे की तरफ को?
जितना ऊपर था नीचे, जितना ऊपर था उतना नीचे था।
हाँ, अच्छा,
12 फुट है हाइट, 12 फुट, मोटी 12 फुट है। हाँ, ऊपर जितना है नीचे उतना है।
हाँ, ये 12 फीट तो नहीं होगा मेरे।
12 फुट 6 फुट है ऊपर है, 6
ये 6, अच्छा 6 फुट है ये।
नीचे भी है ना 6 फीट।
फुट नीचे है।
अच्छा अच्छा।
तो पहले तो ମାନେ ଆଗରୁ ତ ଏଇଟା ଷ୍ଟେପ୍ ଗୋଟେ ପାହାଚରେ ଯିବା ପାଇଁ ପଡ଼ୁଥିଲା, ଭାଙ୍ଗି ଦେଇଛି, ଉପରେ ଦେଇଥିଲା ନା ତଳ।
हाँ, ଭାଙ୍ଗି ଦିଆଯାଇଛି, ଆଉ ମାନେ ବଡ଼ ମନ୍ଦିର ପାଇଁ ଭାଙ୍ଗି ଦିଆଯାଇଛି।
ଆଚ୍ଛା।